Hi friends, welcome to our channel FM Manoj. ତେବେ ଆଉ ମାତ୍ର ଅଳ୍ପ ଦିନ ରହିଲା ତୁମର ପରୀକ୍ଷା। ଅଲରେଡ଼ି ଆମେ ରୂଢ଼ି ପଢ଼ି ସାରିଛେ। ଲାଷ୍ଟ କ୍ଲାସ୍ ଯେଉଁ ଆମେ ଓଡ଼ିଆ ଗ୍ରାମାର ପଢ଼ିଥିଲେ, ରୂଢ଼ି ପଢ଼ିଥିଲେ। କାହିଁକି ନା ସେଥିରୁ ତୁମର 1-2 ମାର୍କ ସିଓର ଆସୁଛି। ତ ସେଇଭଳି ଭାବରେ ଲୋକବାଣୀରୁ ତୁମର ଗୋଟେ ମାର୍କ ଆସୁଛି, ହେଲା। ଲୋକବାଣୀରୁ ମଧ୍ୟ ତୁମର ଗୋଟେ ମାର୍କ ଏକ୍ଜାମ୍ରେ ଆସୁଛି, ମନେ ରହିଲା ତ? ଲୋକବାଣୀରୁ ତୁମର ଗୋଟେ ମାର୍କ ଏକ୍ଜାମ୍ରେ ଆସୁଛି। ତ ସେଥିପାଇଁ ମୁଁ କହିଲି ଯେ ତୁମେ ଏକ୍ଜାମ୍ ପୂର୍ବରୁ ଥରେ ଲୋକବାଣୀ ଉପରେ ବି ନଜର ପକାଇଦେବା ଦରକାର। ନିଶ୍ଚିତ ଭାବେ ତୁମେ 1 ମାର୍କ ଯଦି ଲୋକବାଣୀରୁ କ୍ୱେଶ୍ଚନ୍ ଆସୁଛି, ତାହେଲେ ୟା ବାହାରୁ ଆସିବନି ଆଉ ତୁମମାନେ 1 ମାର୍କ ନିଶ୍ଚିତ ଭାବରେ ରଖିପାରିବ, ହେଲା। ତ ଦେଖ, ଲୋକବାଣୀ ବାବଦରେ ଯାହା ଇମ୍ପୋର୍ଟାଣ୍ଟ ରହିଛି ମୁଁ ତୁମକୁ ଜଣାଇ ଦେଉଛି। ପ୍ରଥମେ ତ ଲୋକବାଣୀ କାହାକୁ କୁହାଯାଏ ନା ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ ବା ଲୋକୋକ୍ତି କୁହନ୍ତି। ଯେଉଁ ସବୁ ଉକ୍ତି ଗୁଡ଼ିକ ବା ବାଣୀ ଗୁଡ଼ିକ ଲୋକମାନଙ୍କ ମୁଖରେ ଯୁଗ ଯୁଗ ଧରିକି ଚଳି ଆସୁଛି, ହେଲା, ଆଉ ବିଭିନ୍ନ ପରିସ୍ଥିତିରେ ଲୋକମାନେ ତାକୁ ପ୍ରୟୋଗ ବି କରୁଛନ୍ତି, ତ ସେଇ ସବୁକୁ ଆମେ କ'ଣ କହୁ ନା ଲୋକବାଣୀ ବା ଲୋକୋକ୍ତି ବୋଲି କହିଥାଉ। ପ୍ରତ୍ୟେକ ଭାଷାରେ ଲୋକବାଣୀ ରହିଛି। ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାର ଲୋକବାଣୀ ରହିଛି। ଆମ ଭାଷାରେ ଏଗୁଡ଼ିକ ପ୍ରବାଦ ଓ ପ୍ରବଚନ ମଧ୍ୟ କୁହାଯାଏ, ହେଲା। ଏଇ ଯେଉଁ ଲୋକବାଣୀ ବା ଲୋକୋକ୍ତିକୁ ଆମ ଭାଷାରେ, ଓଡ଼ିଆ ଭାଷାରେ କ'ଣ କହୁ ଆମେ ନା ପ୍ରବାଦ ଓ ପ୍ରବଚନ ବୋଲି ମଧ୍ୟ ଆମେ କହୁ। ଦେଖ, ବିଭିନ୍ନ ଭାଷାରେ ତୁମର ଲୋକବାଣୀ ରହିଛି। ଯେମିତିକି ତୁମେ ଦେଖିପାରୁଥିବ, ଇଂରାଜୀରେ ରହିଛି "ମାଇଟ୍ is right", ହେଲା। ଯଦି ଆମେ ଓଡ଼ିଆରେ କହିବା ସେଇ କଥାଟାକୁ, ତାହେଲେ ଜୋର ଯାର ମୂଲକ ତାର। ହିନ୍ଦୀରେ ହେଉଛି ତୁମର "ନାଚ ନ ଜାନେ ଆଙ୍ଗନ ଟେଢ଼ା"। ଆଉ ଓଡ଼ିଆରେ ସେଟାକୁ, ଏଇଟା ହେଉଛି, ଏଇଟା ଇଂଲିଶଟାର ଓଡ଼ିଆ ଟ୍ରାନ୍ସଲେସନ୍, ଏଇଟା ହେଉଛି ହିନ୍ଦୀର ଯେଉଁ କୁହାହେଉଛି "ନାଚ ନ ଜାନେ ଆଙ୍ଗନ ଟେଢ଼ା", ତ ଏଟାର ଓଡ଼ିଆଟା ହେଉଛି ତୁମର କ'ଣ ନା ଚାଲି ନ ଜାଣି ବାଟର ଦୋଷ। ଏଇସବୁ ଗୁଡ଼ିକୁ ଆମେ କ'ଣ କହୁଛେ? ଏଇସବୁ ଜିନିଷ ଗୁଡ଼ିକ ହେଉଛି ତୁମର ଲୋକବାଣୀ, ମନେ ରହିଲା ତ? ଏଇସବୁ ଜିନିଷ ଗୁଡ଼ିକ ହେଉଛି ବା ଏଇସବୁ ଯେଉଁ ଲୋକୋକ୍ତି ଗୁଡ଼ିକ ବା ଏଇସବୁ ଯେଉଁ ବାକ୍ୟ ଗୁଡ଼ିକ ହେଉଛି ଆମର ଲୋକବାଣୀ ବା ଲୋକୋକ୍ତି ବୋଲି ଆମେ କହୁଛେ, ମନେ ରହିଲା ତ? ବର୍ତ୍ତମାନ ଚାଲ, ଯେତିକ ଗୁରୁତ୍ୱପୂର୍ଣ୍ଣ ଲୋକବାଣୀ ଗୁଡ଼ିକ ରହିଛି ସେଗୁଡ଼ିକ ଆମେ ଜାଣିବା, ଯେମିତିକି ଏକ୍ଜାମ୍ରେ ଆସିଲେ ଆମେ ଛାଡ଼ିବାନି, ହେଲା। ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି, ୟାର ମାନେ କ'ଣ? ଅକାଳେ ନିୟମ ନାସ୍ତି, ତ ଏଇ ଲୋକବାଣୀଟିର ତାର ମିନିଂ ବା ମାନେ ହେଉଛି କ'ଣ ନା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ବୁଝିପାରିଲ ତ? ଅକାଳେ ନିୟମ ନାସ୍ତି ଅର୍ଥାତ୍ ଯେତେବେଳେ ଅସୁବିଧା ସମୟ ପଡ଼ିଥିବ, ସେତେବେଳେ ତୁମେ ନିୟମ କାନୁନ ମାନିପାରିବନି, ହେଲା। ଯେମିତିକି ଧର ତୁମକୁ ଜ୍ୱର ହେଇଛି, ତୁମମାନେ ସକାଳୁ ଉଠି ଗାଧୋଇ ପାରିବ କି? ଗାଧୋଇ ପାରିବନି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ନିହାତି ଗାଧୋଇବା ଦରକାର। କିନ୍ତୁ ଜ୍ୱର ହେଲେ, ଦେହ ଖରାପ ହେଲେ, ସେଇ ସବୁ ଜିନିଷ ଗୁଡ଼ିକ ତୁମର କ'ଣ? ଅକାଳେ ନିୟମ ନାସ୍ତି, ଅର୍ଥାତ୍ ସେଇ ସମୟରେ ସେସବୁ ଜିନିଷ ବା ନିୟମ ମାନିବା ଦରକାର ନାହିଁ। ଅତିଭକ୍ତି ଚୋରର ଲକ୍ଷଣ। ଅତିଭକ୍ତି ଚୋର ଲକ୍ଷଣ ମାନେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଅର୍ଥାତ୍ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ଥିବ, କିନ୍ତୁ ଉପରକୁ ତାର ବିନମ୍ର ଭାବ ଦେଖାଇବ, ମନେ ରହିଲା? ଏଇଟା ହେଉଛି ଅତିଭକ୍ତି ଚୋର ଲକ୍ଷଣ। ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ବା ନିଜ ଲୋକ ଶତ୍ରୁତା ଆଚରଣ କରିବା, ମନେ ରହିଲା? ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ମାନେ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ମନେ ରହିଲା ତ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ହେଲା, ଯେଟା ହେଉଛି ତୁମର ଅଠା କାଠିରେ ପଡ଼ିବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ୟାର ମାନେ ହେଉଛି ତୁମର ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତ ଏହାର ଲୋକବାଣୀଟି ହେଉଛି ଅନ୍ଧ ଦେଶ ଗଲି ଦର୍ପଣ ବିକି। ଅଳସୁଆର ବାରବାଟୀ ଚାଷ। ଅଳସୁଆର ବାରବାଟୀ ଚାଷ ଲୋକବାଣୀଟିର ଅର୍ଥ ହେଉଛି ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହାର ମାନେ ସଠିକ୍ ମିନିଂଟା ହେଉଛି ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ, ଏହାର ମିନିଂ ହେଉଛି ଅନଧିକାର ଚର୍ଚ୍ଚା, ହେଲା, ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ ମାନେ ହେଉଛି ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ବୁଝିପାରିଲ? ଅଧିକ ସମ୍ପର୍କ ବା ମିଳାମିଶାରେ କ'ଣ ହେବ ନା ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅନ୍ଧ ଥରେ ବାଡ଼ି ହଜାଏ, ଏହାର ମାନେ ହେଉଛି ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା, ହେଲା। ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ। ଅମୃତ ହାଣ୍ଡିରେ ବିଷ କଣିକାଏ, ଏହାର ମାନେ ହେଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ, ବୁଝିପାରିଲ ତ? ଯେମିତିକି ଅମୃତ ହାଣ୍ଡିରେ ତୁମେ ଗୋଟେ ଟୋପା ବିଷ ପକାଇଦେଲେ ଟୋଟାଲ ଅମୃତଟା ବିଷ ହେଇଯିବ, ସେଇଭଳି ଭାବରେ ସାମାନ୍ୟ ଖରାପ ତୁମେ କ'ଣ ହେବ ନା ଅନେକ ଭଲକୁ ନଷ୍ଟ କରିଦେବ। ତ।
ତୁମେ ଯେତେ ବି ଭଲ କାମ କରିଥାଉନ କାହିଁକି, ଯଦି ଗୋଟେ ଖରାପ କାମ କରିଦେବ, ତୁମ ଭଲ କାମ ସବୁ କ'ଣ ଲୁଚିଯିବ, ହେଲା। ଆଲ ସଖୀ ଆପଣା ମହତ ଆପେ ରଖି, ଏହାର ଅର୍ଥ ହେଉଛି ତୁମର ନିଜ ସମ୍ମାନ ନିଜ ହାତରେ, ହେଲା। ଆଲ ସଖୀ ଆପଣା ମହତ ଆପେ ରଖିର ମାନେ ହେଉଛି ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା, ୟାର ମାନେ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି, ହେଲା। ମାନେ ଜିନିଷ ହାତକୁ ଆସିନି, କିନ୍ତୁ ତୁମେ ତା ଉପଯୋଗ ପାଇଁ ରେଡ଼ି ହେଇଗଲ, ସେଇଟା ହେଉଛି ଆଗତ ଚଢ଼େଇକି ବେସର ବଟା। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ମନେ ରହିଲା ତ? ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତିର ଅର୍ଥ ହେଉଛି ଲୋକବାଣୀଟିର ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ, ୟାର ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଲୋକବାଣୀଟିର ଅର୍ଥ ହେଉଛି ନିଜେ ସମର୍ଥ ହେବା। ତୁମେ ନିଜେ ସମର୍ଥ ହେବ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବ। ଆଖୁ କିଆରିରେ ପଶିବା, ୟାର ମାନେ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ସେଇଟା ହେଉଛି ତୁମର ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ହେଉଛି ଅତି ବୁଦ୍ଧିଆ, ମନେ ତ? ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା, ଏହାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ଋଷି ଜଟା ଛିଣ୍ଡାଇବା ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ହେଲା। ଏହାର ମାନେ ହେଉଛି ସେଇଟା। ଏକା ମାଘକେ ଶୀତ ଯାଏ ନାହିଁ, ଏକା ମାଘକେ ଶୀତ ଯାଏ ନାହିଁ ଲୋକବାଣୀଟିର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ହେଲା। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରପାତ ହୁଏ ତାହା, ଏହାର ସଠିକ୍ ଅର୍ଥ ହେଉଛି ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଅଟ ମୁହଁରେ ଜିରା, ଅଟ ମୁହଁରେ ଜିରା ଲୋକବାଣୀଟିର ଅର୍ଥ ହେଉଛି ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା, ହେଲା। ଔଷଧ ରାଗରେ ତାଟିଆ କାମୁଡ଼ିବା, ଔଷଧ ରାଗରେ ତାଟିଆ କାମୁଡ଼ିବା ଲୋକବାଣୀର ଅର୍ଥ ହେଉଛି ପ୍ରକୃତ ଲୋକ ବିରୋଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା, ହେଲା। ପ୍ରକୃତ ଲୋକ ବିରୋଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା, ଏହାର ସଠିକ୍ ଯେଉଁ ଲୋକବାଣୀଟି ହେଉଛି ଔଷଧ ରାଗରେ ତାଟିଆ କାମୁଡ଼ିବା। କଷ୍ଟ କଲେ କୃଷ୍ଣ ମିଳେ ଲୋକବାଣୀଟିର ଅର୍ଥ ହେଉଛି ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ହେଲା, ବା ସାଧନା ହିଁ ସିଦ୍ଧିର ଜନକ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହାର ଅର୍ଥ ହେଉଛି ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ଏହି ଲୋକବାଣୀଟିର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗଳିପାଣି ସୁହାଏ, ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷ ମାସ, କାହାର ସର୍ବନାଶ, ଏହାର ସଠିକ୍ ଅର୍ଥ ହେଉଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କୂପମଣ୍ଡୁକ, କୂପମଣ୍ଡୁକଟାର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ହେଲା। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ହେଉଛି ତମର କୂପମଣ୍ଡୁକର ସଠିକ୍ ଅର୍ଥ। କେଉଁ ଗାଈର ଗୋବର, କେଉଁ ଗାଈର ଗୋବର ମାନେ କ'ଣରେ? କେଉଁ ଗାଈର ଗୋବର ହେଉଛି ତୁମର ଅତି ସାମାନ୍ୟ ବା ତୁଚ୍ଛ, ଯେଉଁଟାକି ହେଉଛି କେଉଁ ଗାଈର ଗୋବର। କପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ହେଲା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଆର ମାନେ ହେଉଛି ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଜ୍ଞ ଭାବେ ଅନ୍ୟର କାମ କରିବା। ନେକ୍ସଟ ହେଉଛି ତୁମେ ଦେଖ, ଖଜୁରୀ ଗଛର କି ଗୁଣ ଗାଇବି, କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ, ତ ଏହାର ସଠିକ୍ ଅର୍ଥ ହେଉଛି ସେଇଟା, ହେଲା। ନେକ୍ସଟ ଯେଉଁ ରହିଛି ଲୋକବାଣୀଟି, ଖଣ୍ଡା ଧାରରେ ଚାଲିବା, ଏହାର ମାନେ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ସେଇଟା ହେଉଛି ତୁମର ଖଣ୍ଡା ଧାରରେ ଚାଲିବା ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖଳ ପର୍ବତ ମାର ମୂଷା, ଖଳ ପର୍ବତ ମାର ମୂଷା, ଏହାର ସଠିକ୍ ଅର୍ଥ ହେଉଛି ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା କରିବା, ମାନେ ଗୋଟେ ଛୋଟ କାମ ପାଇଁ ବହୁତ ଚେଷ୍ଟା କରିବ, ହେଲା। ଗାଁ କନିଆ ସିଙ୍ଗାଣି ନାକି, ଏହାର ସଠିକ୍ ଅର୍ଥ ହେଉଛି ଲୋକବାଣୀର ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ମନେ ରହିଲା ତ? ଏହାର ସଠିକ୍ ଆନ୍ସର୍ ହେଉଛି ଗୁଣୀ ଗୁଣର ଆଦର କରେ, ହେଲା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା ହେଉଛି ଏହାର ସଠିକ୍ ଅର୍ଥ। ଘୁଷୁରିକି ପାଚିଲା କଦଳୀ, ତୁମମାନେ ଶୁଣିଥିବ ଏଇଟା ବାରମ୍ବାର, ହେଲା, ଡେଲି ଲାଇଫ୍ରେ ୟୁଜ୍ କରନ୍ତି। ଏହାର ସଠିକ୍ ମାନେ ହେଉଛି ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଏହାର ମାନେ ହେଉଛି କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା।
ଚାଷ ତରତର ବଣିଜ ମଠ। ଚାଷ ତରତର ବଣିଜ ମଠର ସଠିକ୍ ମାନେ ଉତ୍ତର ହେଉଛି ବା ସଠିକ୍ ଯେଉଁ ତାର ମିନିଂ ବା ମାନେ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନା କରିବା। ହେଲା। ସେଇଭଳି ଭାବରେ ଚୋର ମନ ଚୋର ଗଣ୍ଠିଲିରେ। ଚୋର ମନ ଚୋର ଗଣ୍ଠିଲିରେ ୟାର ମାନେ ହେଉଛି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରାପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ, ଆର ମାନେ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଆଉ ଗୋଟେ ହେଉଛି ଛୋଟ ସାପର ବଡ଼ ବିଷ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ମନେ ରହିଲା ତ? ଛୋଟ ସାପର ବିଷ ଟାଣ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଛୋଟ ସାପର ବଡ଼ ବିଷ ହେଉଛି ତୁମର କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ହେଲା, ନହେଲେ କନଫ୍ୟୁଜ୍ ହେଇଯିବ ତୁମମାନେ। ଦେଖ, ଭଲସେ ମନେ ରଖ। ଜାନ୍ ଯାଉ ମାନ ଥାଉ। ଜାନ୍ ଯାଉ ମାନ ଥାଉ, ଅର୍ଥାତ୍ ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋର ଯାର ମୂଲକ ତାର, ୟାର ମାନେ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ହେଲା। ଟେକା ହାତରୁ ଖସିଲେ ଅଣବାହୁଡ଼ା। ଟେକା ଥରେ ହାତରୁ ଖସିଗଲେ ସେଟା ଆଉ ଫେରେନି। ଥରେ ଭୁଲ ହେଲେ ତାକୁ ଆଉ ସୁଧାରି ହୁଏ ନାହିଁ। ପରବର୍ତ୍ତୀ ଲୋକବାଣୀ ହେଉଛି ତୁମର ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ୟାର ମାନେ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ମନେ ରହିଲା ତ? ଆଗୁଆ ଲୋକ ଉପରେ, ଯିଏ ଆଗେ ରହେ ତା ଉପରେ ଦାୟିତ୍ୱ ଆଉ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଅର୍ଥାତ୍ ଘର କଥା ନ ଜାଣି ଦୂର ଦେଶର କଥା କହିବା। ମନେ ରହିଲା ତ? ଢକେ ପିଇ ଦଣ୍ଡେ ଜି, ଏହାର ମାନେ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଢକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ବଞ୍ଚି ରହିବା। ହେଲା। ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁରର ଅର୍ଥ ହେଉଛି ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତାପରେ ଦେଖ, ତୁଣ୍ଡ ବାଇଦ ସହସ୍ର କଷ, ଏହାର ମାନେ ହେଉଛି ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ହେଲା। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ୟାର ସଠିକ୍ ମାନେ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ଯେଉଁ ସ୍ୱଭାବ, ମଣିଷ ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ହେଲା, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଏଇ ଲୋକବାଣୀଟିର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ମନେ ରହିଲା? ତେଲିଆ ମୁଣ୍ଡରେ ତେଲ, ଏଇ ଲୋକବାଣୀର ଅର୍ଥ କ'ଣ ନା ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଏଇଟା ହେଉଛି ତୁମର ତେଲିଆ ମୁଣ୍ଡରେ ତେଲ। ଦଇବ ଦୌଡ଼ି ମଣିଷ ଗାଇଁ, ଯେଣିକି ଟାଣଇ ତେଣିକି ଯାଇ। ୟାର ଲୋକ ଏଇ ଯେଉଁ ଲୋକବାଣୀଟିର ଅର୍ଥ ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବିଧି ଅନୁସାରେ ମାନେ ଆମେ କ'ଣ ମଣିଷ ପରିଚାଳିତ ହେଲା। ଦେଖ, ପରବର୍ତ୍ତୀ ଲୋକବାଣୀଟି ହେଉଛି ଦେଶ କେ ଫାଙ୍କ ନଈ କେ ବାଙ୍କ। ଦେଶ କେ ଫାଙ୍କ ନଈ କେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହା ହେଉଛି ସଠିକ୍ ମାନେ। ଧରାକୁ ସରା ମଣିବା, ୟାର ମାନେ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ଅର୍ଥାତ୍ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ବୁଝିପାରିଲ ତ? ଧାନ ପେଟରୁ ବାଳୁଙ୍ଗା ଜାତ। ଧୀର ପାଣି ପଥର କାଟେ, ଏହାର ମାନେ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ହେଲା, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ, ୟାର ମାନେ ହେଉଛି କ'ଣରେ? ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ, ଯେଉଁଟାକି ହେଉଛି ଧୀର କଥାରେ ବୈରୀ ବଶ। ନଈ ସୁଅକୁ ବାଲି ବନ୍ଧ, ହେଲା, ବା ନଈ ବଢ଼ିକୁ ବାଲି ବନ୍ଧ, ଏହାର ମାନେ ହେଉଛି ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ପେଡ଼ା, ଏହାର ମାନେ ହେଉଛି ଅସମ୍ଭବ କଥା କହିବା। ହେଲା। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ଏହାର ମାନେ ହେଉଛି ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି କରିବା। ପରବର୍ତ୍ତୀ ଯେଉଁ ଲୋକବାଣୀଟି ଦେଖ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ହେଲା, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ସେଇଟା ହେଉଛି ତୁମର ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ପେଟ ପୋଷ ନାହିଁ ଦୋଷ। ପେଟ ପୋଷ ନାହିଁ ଦୋଷ, ଏହାର ମାନେ ହେଉଛି ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପେଟ ପୋଷ ନାହିଁ ଦୋଷ। ପାପଧନ ପ୍ରାୟଶ୍ଚିତରେ ଯାଏ। ହେଲା, ପାପଧନ ପ୍ରାୟଶ୍ଚିତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ବୁଝିପାରିଲ ତ? ପୋଥିଗତ ବିଦ୍ୟା ପରହସ୍ତ ଧନ, ନିଜେ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ନିଜେ ନ ଜାଣିଥିବା ବିଦ୍ୟା, ତୁମେ ବିଦ୍ୟାଟା ନିଜେ ଜାଣିନଥିବ ବା ଧନ ଆଉ କାହା ପାଖରେ ଥିବ, ତେଣୁ ଦରକାର ବେଳେ ସେଟା କାମରେ ଆସିନଥାଏ। ଫୁଲ ଯୋଗୁ ଗଭା ପଣ୍ଡିତ ଯୋଗୁ ସଭା। ଫୁଲ ଯୋଗୁ ଗଭା ପଣ୍ଡିତ ଯୋଗୁ ସଭା, ଏହାର ସଠିକ୍ ମାନେ ହେଉଛି ଉଭୟ ସଭା ବର୍ଦ୍ଧକ। ହେଲା। ବସିବା ଠାରୁ କାଶିବା ଭଲ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ, ଏହାର ମାନେ ହେଉଛି ଆଳସ୍ୟ ସର୍ବନାଶ କରେ। ହେଲା।
ବତାଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ୟାର ମାନେ ହେଉଛି ତୁମର ଉଭୟ କ୍ଷଣସ୍ଥାୟୀ। ଏଇ ଦୁଇଟା ଯାକ ହେଉଛି ତୁମର କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି। ଏଇ ଲୋକବାଣୀର ଅର୍ଥ ହେଉଛି ଶତ୍ରୁର ସୁବିଧା ବିପଦର କାରଣ। ହେଲା। ବ୍ରହ୍ମା ବିଳିବିଳେଇଲେ ବେଦ। ଏଇ ବ୍ରହ୍ମା ବିଳିବିଳେଇଲେ ବେଦ, ଏଇ ଲୋକବାଣୀର ଅର୍ଥ ହେଉଛି ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିଦେବା। ହେଲା। ସେଇଭଳି ଭାବେ ଦେଖ, ବାହା ସରିଲେ ବେଦୀ ମୁହଁ ପଡ଼ା। ଏହାର ଅର୍ଥ ହେଉଛି ଏଇ ଲୋକବାଣୀର ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ପରବର୍ତ୍ତୀ ଲୋକବାଣୀ ହେଉଛି ମାନିଲେ ଠାକୁର, ନ ମାନିଲେ ପଥର। ନିଜ ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ହେଲା। ଯତ୍ନ କଲେ ରତ୍ନ ମିଳେ। ମନେ ରହିଲା ତ? ଯତ୍ନ କଲେ ରତ୍ନ ମିଳେ। ଏଇ ରୂଢ଼ିଟିର, ସରି, ଏଇ ଲୋକବାଣୀର ଅର୍ଥ ହେଉଛି ଅଧ୍ୟବସାୟ ହିଁ ସଫଳତାର ଚାବିକାଠି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ ଆସେ ଏଇଟା। ହେଲା। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତ ଏହାର ମାନେ ହେଉଛି ଗୁଣ ଘେନି ଆଦର। ଯେମିତିକା ଗୁଣ ସେମିତିକା ଆଦର ତୁମକୁ ମିଳିବ। ପରବର୍ତ୍ତୀ ଲୋକବାଣୀ ହେଉଛି ଯେସାକୁ ତେସା। ଯେସାକୁ ତେସା ଲୋକବାଣୀର ଅର୍ଥ ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ଏହା ହେଉଛି ଏହାର ସଠିକ୍ ମାନେ। ହେଲା। ଯେ ଦେଶ ଯାଇ ସେ ଫଳ ଖାଇ। ଏହି ଲୋକବାଣୀର ଅର୍ଥ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ହେଲା। ଯେ ଦେଶ ଯାଇ ସେ ଫଳ ଖାଇ ଲୋକବାଣୀର ଅର୍ଥ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏଇ ଲୋକବାଣୀର ଅର୍ଥ ହେଉଛି ତୁମର ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ। ଏଇ ଲୋକବାଣୀର ଅର୍ଥ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ହେଲା। ସଭାରେ ହାଣ୍ଡି ଭାଙ୍ଗିବା। ଏଇ ଲୋକବାଣୀର ଅର୍ଥ ହେଉଛି ଗୁପ୍ତ କଥା ପ୍ରଘଟ କରିବା। ଗୁପ୍ତ କଥା ପ୍ରଘଟ କରିବା, ସେଇଟା ହେଉଛି ସଭାରେ ହାଣ୍ଡି ଭାଙ୍ଗିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ମନେ ରହିଲା ତ? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଏଇ ଯେଉଁ ଲୋକବାଣୀ, ଏଇ ଲୋକବାଣୀର ଅର୍ଥ କ'ଣ ନା ଧନୀ ଓ ପ୍ରଭାବଶାଳୀ ଲୋକକୁ ଅନେକ କଥା କହି ହୁଏ ନାହିଁ। ହେଲା। ଯେଉଁମାନେ ଧନୀ ଲୋକ ବା ପ୍ରଭାବଶାଳୀ ଲୋକ, ସେମାନଙ୍କୁ ତୁମେ ବହୁତ କିଛି କଥା କହିପାର ନାହିଁ। ତୁମେ କହିବାକୁ ଚାହୁଁଥିଲେ ମଧ୍ୟ ତୁମେ ତାଙ୍କ ସାମ୍ନାରେ ଚୁପ୍ ହେଇକି ଛିଡ଼ା ହୁଅ। ସେଥିପାଇଁ ହେଉଛି ତୁମର ଏଇ ଲୋକବାଣୀଟି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ହେଲା। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଏଇ ଲୋକବାଣୀର ଅର୍ଥ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ତୁମେ ଯେକୌଣସି କାମ କର, କିନ୍ତୁ ସବୁ କିଛି କାମ ସହଜରେ ହୁଏ କି? ହୁଏନି। ତେଣୁ ସବୁ କାମ ସହଜରେ ହୁଏ ନାହିଁ। ତ ତାର ଲୋକବାଣୀଟି ହେଉଛି ତୁମର ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ମନେ ରହିଲା ତ? ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ପରବର୍ତ୍ତୀ ଯେଉଁ ଲୋକବାଣୀଟି ହେଉଛି ହାତେ ମାଫି ଚାଖଣ୍ଡେ ଚାଲ। ହାତେ ମାଫି ଚାଖଣ୍ଡେ ଚାଲ, ଯାହାର ମାନେ ହେଉଛି, ଏଇ ଲୋକବାଣୀର ମାନେ ହେଉଛି ସାବଧାନ ହୋଇ କାମ କରିବା। ସବୁବେଳେ ସାବଧାନ ହେଇକି ଆମେ କାମ କରିବା ଦରକାର। ତ ସେଇଟାର ତୁମର ଲୋକବାଣୀ ହେଉଛି କ'ଣ ନା ହାତେ ମାଫି ଚାଖଣ୍ଡେ ଚାଲ। ମନେ ରହିଲା? ହଲିଲା ପାଣିରେ ଗଡ଼ ନ ଦେବା। ହଲିଲା ପାଣିରେ ଗଡ଼ ନ ଦେବା, ୟାର ମାନେ କ'ଣ ରେ? ହଲିଲା ପାଣିରେ ଗଡ଼ ନ ଦେବା, ତ ଏହାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ବୁଝିପାରିଲ? ଗଣ୍ଡଗୋଳରେ ନ ପଶିବା। କୌଣସି ଜାଗାରେ ଗଣ୍ଡଗୋଳ ହେଉଛି, ତ ତୁମମାନେ ଯାଇକି ଅଯଥା ତୁମମାନଙ୍କର ସେଠି କିଛି କାମ ନାହିଁ, ତ ତୁମେ ଯାଇକି ସେଠି ପଶିବା ଉଚିତ ନୁହେଁ। ଯଦି ପଶିଲ, ତାହେଲେ ତୁମେ ସେଇଟା କ'ଣ କଲ? ହଲିଲା ପାଣିରେ ଗଡ଼ ଦେଲ। ହେଲା। ତେଣୁ ହଲିଲା ପାଣିରେ ଗଡ଼ ନ ଦେବା, ଏହାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ମନେ ରହିଲା? ହାତ ଅଳସେ ନିଶ ବଙ୍କା। ହାତ ଅଳସେ ନିଶ ବଙ୍କା, ଏହାର ମାନେ ବହୁତ ମାନେ important question, very very important question. ହେଲା। ପ୍ରାୟତଃ ବାରମ୍ବାର ପରୀକ୍ଷାରେ ଆସୁଛି। ହାତ ଅଳସେ ନିଶ ବଙ୍କା, ଅର୍ଥାତ୍ ଏହାର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ଏ ଯେଉଁ ହାତ ଅଳସେ ନିଶ ବଙ୍କାର ମାନେ ହେଉଛି ଅଳସୁଆ ଦୁଃଖ ପାଏ। ହେଲା। ତାର ସଠିକ୍ ମାନେଟା ହେଉଛି ଏଇଟା। ତ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କ'ଣ ଲୋକବାଣୀ। ଯତ୍ନ କଲେ ରତ୍ନ ମିଳେ, ମନେ ରଖିଥାଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯତ୍ନ କଲେ ରତ୍ନ ମିଳେ ହେଉଛି ତୁମର ଅଧ୍ୟବସାୟ ସଫଳତାର ଚାବିକାଠି, ଯେଉଁଗୁଡ଼ିକି ତୁମର ବାରମ୍ବାର ଆସିଛି ପରୀକ୍ଷାରେ। ସେଇଭଳି ଭାବରେ ତୁମର ସଭାରେ ହାଣ୍ଡି ଭାଙ୍ଗିବା, ଅର୍ଥାତ୍ ଗୁପ୍ତ କଥା ପ୍ରକଟ କରିବା, ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ରହିଛି ଟିକେ। ହେଲା। ତ ତୁମେମାନେ ଏଟାକୁ ଡବଲ୍ ତବଲ୍ ଦେଖିଦେଇପାରିବ। ବୁଝିପାରିଲ? ଆଉ କ'ଣ ନା ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ ଜାଣିଛ? ନମ୍ର ଏଇଟା ଧୀର ପାଣି ପଥର କାଟେ ହେଉଛି କ'ଣ ନା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ହେଲା। ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଆଉ କ'ଣ ରହିଲା ରେ? ଜର୍ଜାର ମୂଲକତାର ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ହେଲା। ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଉଥରେ କହିଦେଉଛି ତୁମକୁ। ତାପରେ ରହିଲା କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଅଟ ମୁହଁରେ ଜିରା, ହେଲା, ଯେଉଁଟାକି ତୁମର ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ବୁଝିପାରିଲ? କଷ୍ଟ କଲେ କୃଷ୍ଣ ମିଳେ।
ସାଧନା ହିଁ ସିଦ୍ଧିର ଜନକ। ଏଗୁଡ଼ା ସବୁ ବାରମ୍ବାର ପରୀକ୍ଷାରେ ତୁମର ଆସିଛି, ହେଲା, ଆସିଛି, ଆଗକୁ ବି ଆସିବାର ବହୁତ ଚାନ୍ସ ଅଛି। ଅଣ୍ଟି ଛୁରୀ ତଣ୍ଟି କାଟେ, ଅର୍ଥାତ୍ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ହେଲା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ହେଲା। ତ ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ ବା ବହୁତ ଇମ୍ପୋର୍ଟାଣ୍ଟ ଲୋକବାଣୀ ଥିଲା ତୁମମାନଙ୍କ ପାଇଁ, ବୁଝିପାରିଲ ତ? ଅଲରେଡ଼ି ରୂଢ଼ି କ୍ଲାସ୍ ଯେଉଁମାନେ ଦେଖିନ, ରୂଢ଼ି କ୍ଲାସ୍ ଯାଇକି ରୂଢ଼ି କ୍ଲାସ୍ ଦେଖିଦିଅ। ରୂଢ଼ିରୁ ବି ମଧ୍ୟ କ୍ୱେଶ୍ଚନ୍ ଆସିଛି ତୁମର, ଦେଖିପାରୁଥିବ ତୁମ ଓଡ଼ିଶା ପୋଲିସରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି, ରୂଢ଼ିରେ କ୍ୱେଶ୍ଚନ୍, ବୁଝିପାରିଲ ତ? ଏଇ ଲୋକବାଣୀ କ୍ଲାସ୍ ବି ଦେଖ। ଯଦି ଟାଇମ୍ ହେଲା, ମୁଁ ଆଉ କିଛି କ୍ଲାସ୍ ନେଇ ଆସିବି ତୁମମାନଙ୍କ ପାଇଁ, ଯେଗୁଡ଼ିକ ଲାଷ୍ଟ ମୋମେଣ୍ଟରେ ଆମେ ପଢ଼ିପାରିବା ସେଇ କ୍ଲାସ୍ ଆଣିବି। ଖାଲି ଅଯଥା ଆମେ ବର୍ତ୍ତମାନ ମୁଣ୍ଡରେ ପୁରେଇ କିଛି ଲାଭ ନାହିଁ, ହେଲା। ଯେଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଇ କ୍ଲାସ୍ ଯଦି ଆମେ ଆଣିବା, ତ ଆମର କାମରେ ଆମେ ଲାଗିପାରିବ ସେଗୁଡ଼ିକ, ମାନେ ଲାଷ୍ଟ ମୋମେଣ୍ଟରେ ଯେମିତି ଆମେ 1 ମାର୍କ ଆଣିପାରିବା, ହେଲା, ସେଇଭଳିଆ ଷ୍ଟ୍ରାଟେଜି ନେଇକି ଆମେ ବର୍ତ୍ତମାନ ଆଉ ଯାହା ବି 3-4 ଦିନ ରହିଲା ଆମେ ପଢ଼ିବା। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।